ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତମ ସିକ୍ସ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଷ୍ଟାର୍ଟ କରୁଛୁ ହେଲା ତମର କ'ଣ ଷ୍ଟାଟିଷ୍ଟିକାଲ ଫିଜିକ୍ସର ଆମର ଇମ୍ପୋର୍ଟାଣ୍ଟ ଟପିକ୍, that is କ'ଣ ଟାଇପ୍ସ ଅଫ୍ ଷ୍ଟାଟିଷ୍ଟିକ୍ସ ବିଷୟରେ ବୁଝିବା। କାହା ବିଷୟରେ ପିଲେ? ଯେଉଁ different different types of statistics ଅଛି ତା ବିଷୟରେ ବୁଝିବା, ବୁଝିପାରିଲ ହେଲା? ତ ଦେଖ, ଜେନେରାଲି ଆମେ ଷ୍ଟାଟିଷ୍ଟିକ୍ସକୁ ତିନିଟା ଟାଇପ୍ସରେ ଡିଭାଇଡ୍ କରୁଛୁ। କେତେଟା ଟାଇପ୍ରେ ବୁଝେ? ତିନିଟା ଟାଇପ୍ରେ ଡିଭାଇଡ୍ କରୁଛୁ ହେଲା। କ'ଣ କହିଛି ଦେଖ, statistical mechanics deals with the study of some average or most probably the properties of the system. କାହା ଉପରେ ଡିପେଣ୍ଡ କରୁଛି ପିଲେ? Statistical mechanics deals with the study of some average or most probability properties of the system. ଠିକ ଅଛି। Consisting of large number of electron ହେଲା, consist of large number of electron, atoms, molecules, photon, etc. ବୁଝିପାରିଲ ହେଲା? ତ ଆମେ ଯେତେବେଳେ କ'ଣ କରୁଛୁ, ଷ୍ଟାଟିଷ୍ଟିକାଲ ମେକାନିକ୍ସ ବିଷୟରେ ପଢୁଛୁ ହେଲା। ତ ଷ୍ଟାଟିଷ୍ଟିକାଲ ମେକାନିକ୍ସ ବିଷୟରେ ଆମେ କାହା ବିଷୟରେ ପଢୁଛୁ? Generally some deals with some average or probability properties ହେଲା। କୋଉ କୋଉ ପ୍ରପର୍ଟିଜ ବିଷୟରେ ହେଲା? Consisting of large number of electron ବିଷୟରେ ପଢୁଛୁ ହେଲା, ଲାର୍ଜ ନମ୍ବର ଅଫ୍ ଇଲେକ୍ଟ୍ରୋନ୍ ହେଲା, large number of atom, molecule, photon ଏ ବିଷୟରେ ପଢୁଛୁ ହେଲା। ତ statistical mechanics can be divided in ହେଲା ଟୁ ଟାଇପ୍ସ। ତ ଜେନେରାଲି ଦୁଇଟା ଟାଇପ୍ରେ ଡିଭାଇଡ୍ କରୁଛୁ। ଗୋଟେ ହେଲା କ୍ଲାସିକାଲ ଷ୍ଟାଟିଷ୍ଟିକ୍ ହେଲା, और ତାକୁ ଆମେ ମ୍ୟାକ୍ସୱେଲ୍ ବୋଲ୍ଟଜମ୍ୟାନ୍ ଷ୍ଟାଟିଷ୍ଟିକ୍ ବୋଲି କହୁଛୁ, ଆଉ ଗୋଟେ ହେଲା ତମର କ୍ୱାଣ୍ଟମ୍ ଷ୍ଟାଟିଷ୍ଟିକ୍ସ ହେଲା। ତ ସିମ୍ପଲ କଥା ହେଲା, ଗୋଟେ କ୍ଲାସିକାଲ ଷ୍ଟାଟିଷ୍ଟିକ୍ କହିପାରିବେ, ଗୋଟେ କ୍ୱାଣ୍ଟମ୍ ଷ୍ଟାଟିଷ୍ଟିକ୍, ବୁଝିପାରିଲ ପିଲେ ହେଲା? ଏଗେନ୍ ଆମେ ଫର୍ଦର ପୁଣି କ୍ୱାଣ୍ଟମ୍କୁ ଅଲଗା ଅଲଗା ଷ୍ଟାଟିଷ୍ଟିକ୍ରେ ଡିଭାଇଡ୍ କରୁଛୁ ହେଲା। ତ ଜେନେରାଲି ମୋଷ୍ଟ ଅଫଲି ଆମେ କ'ଣ କରୁଛୁ, କ୍ଲାସିକାଲ ଷ୍ଟାଟିଷ୍ଟିକ୍ସ ଆଉ ଗୋଟେ ହେଲା କ୍ୱାଣ୍ଟମ୍ ଷ୍ଟାଟିଷ୍ଟିକ୍ସ ହେଲା। ଚାଲ ଆସ କ୍ଲାସିକାଲ ଷ୍ଟାଟିଷ୍ଟିକ୍ସ ହେଲା। ତ in classical statistics the particles of the system are distinguishable. କ'ଣ କହିଛି ପିଲେ? ଡିଷ୍ଟିଂଗୁଇସେବଲ୍ ମତଲବ ଯେଉଁ ପାର୍ଟିକଲ ଗୁଡ଼ା ଅଛି ତମେ ତାକୁ ଡିଷ୍ଟିଂଗୁଇଶ କରିପାରିବ। ଏଟା ଗୋଟେ ପାର୍ଟିକଲ ଏ, ଏଟା ଗୋଟେ ପାର୍ଟିକଲ ବି, ଏଟା ଗୋଟେ ପାର୍ଟିକଲ ସି, ମତଲବ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିକଲକୁ ତମେ ଆଇଡେଣ୍ଟିଫାଏ କରିପାରିବ, ଠିକ ଅଛି। The volume of an elementary phase space is କେତେ? H କେତେ? H naught ର cube ହେଲା। ତାର ଭଲ୍ୟୁମ୍ କେତେ? H naught ର cube can be made as small as ହେଲା we please. Hence the available number of cells, କ'ଣ କହିଛି ପିଲେ? Available number of cells in the phase space can be made as large ହେଲା as we like ହେଲା। ତ କ'ଣ କହିଲା ପିଲେ ହେଲା, କ୍ଲାସିକାଲ ଷ୍ଟାଟିଷ୍ଟିକରେ ଆମେ ପାର୍ଟିକଲ ଗୁଡ଼ାକୁ ଡିଫରେଣ୍ଟ ଡିଫରେଣ୍ଟ ଆଇଡେଣ୍ଟିଫାଏ କରିପାରିବା, ମତଲବ ତାକୁ ଡିଷ୍ଟିଂଗୁଇସେବଲ କରିପାରିବା। ଏବେ ତାର ଭଲ୍ୟୁମ୍ କେତେ ଅଛି? H କେତେ? H ନଟ୍ର କେତେ କିମ୍ବା H0 cube ହେଲା, can be made as small as ହେଲା we please. Hence the available number of cells, କ'ଣ କହିଛି ପିଲେ? Available number of cells in the phase space can be large ହେଲା। ତ available number of जो phase space ଅଛି ତାକୁ ଆମେ large number ରେ consider କରିବା। There is no restriction on the number of particle ହେଲା। ତ ଏଠି number of particle ରେ କିଛି restriction ନାହିଁ, ଆମେ ଯେତେ ବଡ଼ ଯେତେ number of ଯେତେ huge number of particle କୁ ଆମେ consider କରିପାରିବା ହେଲା। Given into the cell, ତ cell ଭିତରେ ଆମେ ହେଲା ଯଦି ଗୋଟେ cell ଅଛି ତ ଯେତେ number of particle ଆମେ infinite number of particle ଆମେ ନେଇପାରିବା, ଠିକ ଅଛି। Each particle can equal priority probability going to the any cell ହେଲା। ତ each particle ର priority same ଥିବ, କୋଉ cell ରେ ସେ ଯିବ priority same ଥିବ, କୋଉଟା first ଯିବ କୋଉଟା second ଥିବ, ତ ସମସ୍ତ priority same ଥିବ। Let ni ହେଲା, ni are the number of particle and gi are the number of cells ହେଲା। Ni ଆମେ କାହାକୁ ନେଇଛୁ? Number of particle। ଭାବିନିଅ ଏଇଟା ଗୋଟେ cell ହେଲା, କେତେଟା ସେଲ୍ ଅଛି, ତ କେତେଟା ସେଲ୍ ଅଛି ତାକୁ ଆମେ GI ରେ ଡିନୋଟ୍ କରୁଛୁ, ଆଉ ସେଲ୍ରେ କେତେଟା ପାର୍ଟିକଲ ଅଛି ତାକୁ NI ରେ ରିପ୍ରେଜେଣ୍ଟ କରୁଛୁ ହେଲା। Are the number cell or compartment of the system ହେଲା। Since GI can be as made as large ହେଲା, ତାହେଲେ GI ହେଲା as much greater than NI ହେଲା। ତ ମତଲବ ନମ୍ବର ଅଫ ଯୋଉ କମ୍ପାର୍ଟମେଣ୍ଟ ଅଛି ତ ନମ୍ବର ଅଫ ପାର୍ଟିକଲ ଅପେକ୍ଷା ବହୁତ ଅଧିକା ଥିବ ହେଲା। ତ NI by GI is less than 1 ହେବ। NI by GI କ'ଣ ହେବ ପିଲେ? Less than 1 ହେବ। Where NI by GI is called occupation index. କ'ଣ ରହିଲା ପିଲେ? Occupation index ହେଲା। ତ ଏଠି କ'ଣ NI ଟା ହେଲା ବହୁତ ବଡ଼ କାହା ଅପେକ୍ଷା, ସରି GI ଟା ବହୁତ ବଡ଼, ତ ନମ୍ବର ଅଫ କମ୍ପାର୍ଟମେଣ୍ଟ କ'ଣ ଅଛି ବହୁତ ଅଧିକା ଅଛି କାହା ଅପେକ୍ଷା? ନମ୍ବର ଅଫ ପାର୍ଟିକଲ ଅପେକ୍ଷା ହେଲା। ତାହେଲେ ବଡ଼ କୋଉଟା? GI ଟା ବଡ଼, NI ଟା ଛୋଟ ହେଲା। ତ ବହୁତ ଛୋଟ, ଖାଲି ଛୋଟ ନୁହେଁ ବହୁତ ଛୋଟ ହେଲା। ତାହେଲେ ଯଦି ବି NI by GI କରୁଛେ ହେଲା, ଗୋଟେ ଛୋଟ ନମ୍ବର ନିଅ, ଭାବିନିଅ 1 ବାଇ ତମେ ଲେଖିଦିଅ 1000 ହେଲା, 1 ବାଇ ଏମିତି ଏତେ ଡିଭାଇଡ୍ କରିବ ହେଲା। ତ ଓବିୟସଲି ଏଇଟା କ'ଣ 0.00001 ଆସିବ, ତ ମତଲବ ଲେସ୍ ଦେନ୍ 1 ହିଁ ଆସିବ ହେଲା। ସେଥିପାଇଁ ଲେଖା ହେଇଛି ଲେସ୍ ଦେନ୍ 1 ହେଲା। ତାକୁ ଆମେ ଅକ୍ୟୁପେସନ ଇଣ୍ଡେକ୍ସ ବୋଲି କହୁଛୁ, ଠିକ ଅଛି। Since we can choose the size of the elementary cell as small as like, the elementary cell କୁ ଆମେ ଯେତେ ଇଚ୍ଛା ଛୋଟ କନସିଡର କରିପାରିବା ହେଲା, as the number of cells are very large ହେଲା, as the compartment to the number of particles ହେଲା। Hence the probability of the particle ହେଲା, probability of the particular cell ହେଲା, particular cell to contain more than one particle can be negligible ହେଲା। ତ କ'ଣ କହିଲା, ଯେହେତୁ ଏଠି କ'ଣ ନମ୍ବର ଅଫ ପାର୍ଟିକଲ ତ ନମ୍ବର ଅଫ କମ୍ପାର୍ଟମେଣ୍ଟ ବହୁତ ଅଧିକା ଅଛି ହେଲା, ନମ୍ବର ଅଫ କମ୍ପାର୍ଟମେଣ୍ଟ କ'ଣ ଅଛି ବହୁତ ଅଧିକା ଅଛି। Since we can choose the size of the elementary particle is small like the number of cells are very large, the number of cells କ'ଣ ବହୁତ large as compared to the number of particle ହେଲା। ତ ନମ୍ବର ଅଫ କମ୍ପାର୍ଟମେଣ୍ଟ କ'ଣ ଅଛି ବହୁତ ଅଧିକା ଅଛି ହେଲା।
କାହା ହିସାବରେ? ତୁମର ପାର୍ଟିକଲ ହିସାବରେ ହେଲା। Hence the probability of the particular cell ହେଲା, ଗୋଟେ ସେଲ୍ରେ contain more than one particle ହେଲା, ଗୋଟେ ସେଲ୍ରେ ମୋର୍ ଦେନ୍ ୱାନ୍ ପାର୍ଟିକଲ ରହିବାର ଚାନ୍ସେସ୍ କ'ଣ ନେଗ୍ଲିଜେବୁଲ୍ ଅଛି ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତୁମ ସମସ୍ତଙ୍କୁ କହୁଛି ବୋଲେ ଯେଉଁ ପିଲାମାନଙ୍କର ଏକ୍ଜାମ୍ ସରିଲାଣି ଫିଫ୍ଥ ସେମିଷ୍ଟାର, ତୁମ ସିକ୍ସ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କର 9040607886 ହେଲା। ତ ଇଚ୍ ପେପରକୁ ଆମର ଓନ୍ଲି 300 ରୁପିଜ୍ ନିଆହେଉଛି। ଓନ୍ଲି କେତେ ପିଲେ? 300 ରୁପିଜ୍ ହେଲା। ତ ତିନିଟା ପେପର ତୁମର 900 ରୁପିଜ୍ରେ ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ ହେଲା। ତୁମର କ'ଣ ଷ୍ଟାଟିଷ୍ଟିକାଲ ମେକାନିକ୍ସ ରହିଲା, ତାପରେ EMT paper ରହିଲା, ତାପରେ କ'ଣ ରହିଲା ପିଲେ ତୁମର ନାନୋ ଟେକ୍ନୋଲୋଜି ରହିଲା। ତ ସବୁ ଜିନିଷର ତୁମେ class, note, selection question everything ତୁମକୁ ପ୍ରୋଭାଇଡ଼ କରିଦିଆହେବ ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର ପିଲେ।